ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଚାଲନ୍ତୁ ଦେଖିବା ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ। ଆଜି ଅଛି ସିମ୍ପଲ, ପୁରା ସିମ୍ପଲ ଡିଜାଇନର ନାଇଟି, ରାଉଣ୍ଡ ନେକ୍ ଡିଜାଇନ। ବହୁତ ଦିନ ହେଲା ରାଉଣ୍ଡ ନେକ୍ ଆସିନଥିଲା, ଗୋଟେ ଡିଜାଇନ ଅଛି, ବହୁତ ବଢିଆ ଲାଗିଲା। ଦି ଟାଇପର ଭେରାଇଟି ଅଛି। ତ ଚାଲନ୍ତୁ ଦେଖିବା କ'ଣ ଆଜିର ଭେରାଇଟି ଅଛି। ତ ଦେଖନ୍ତୁ, ଆଜିର ନାଇଟି ରାଉଣ୍ଡ ଡିଜାଇନର ନାଇଟି ଅଛି, ସର୍ଟ ହ୍ୟାଣ୍ଡ ଅଛି। ତ ଡିଜାଇନ ଆପଣମାନେ ଦେଖନ୍ତୁ, କଲର ଦେଖନ୍ତୁ, କେମିତି କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଫ୍ରଣ୍ଟ ଆଉ ବ୍ୟାକ୍ ଆର ସେମ୍ ଟୁ ସେମ୍। ଯାହା ଫ୍ରଣ୍ଟରେ ଦେଖିବେ, ବ୍ୟାକ୍ରେ ବି ସେମ୍ ଟୁ ସେମ୍ ଦେଖିବେ। ଡିଜାଇନଟା କେମିତି ଅଛି ଦେଖନ୍ତୁ, ବହୁତ ସୁନ୍ଦର। ଆର ତିନିଟା କଲର ଅଛି, same colour, sorry, same design, ଖାଲି କଲର ଅଲଗା ଅଲଗା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କଲର। ତ ଏବେ ଆସିଲା ଦେଖନ୍ତୁ, ତାର ସେକେଣ୍ଡ କଲରଟା କେମିତି ଅଛି ଦେଖନ୍ତୁ। ଡିଜାଇନ ତ ପୁରା ସବୁର ସେମ୍ ଆସିବ, ଖାଲି କଲର ହିଁ ଅଲଗା ଆସିବ। ଆଉ ରାଉଣ୍ଡ ନେକ୍ର ଏଇଟା ଆସିବ। ମୁଁ ଷ୍ଟାର୍ଟିଂରୁ ହିଁ କହିଛି ଏଇଟା ରାଉଣ୍ଡ ନେକ୍। ତ ଇଏ ଥିଲା ସେକେଣ୍ଡ କଲର। ତ ଚାଲନ୍ତୁ ଯିବା ଏବେ ଥାର୍ଡ କଲର। ତ ଦେଖନ୍ତୁ, ଏବେ ଆସିଲା ଆଉ ଗୋଟେ କଲର ତାର। ସବୁର ତ ଡିଜାଇନ ସେମ୍ ଆସିବ, ଖାଲି କଲର ହିଁ ଅଲଗା ଅଲଗା ଆସିବ। ଆଉ ରାଉଣ୍ଡ ନେକ୍ରେ ତ କ୍ୟାଟଲଗ ଆସେନି, ସେଥିପାଇଁ ଡାଇରେକ୍ଟ ମୁଁ ନାଇଟ୍ ଗୁଡ଼ା ଦେଖେଇଦେଲି। ତ ଆଉ ଗୋଟେ ହିଁ ୟାର ଏଇ ଡିଜାଇନର ଆଉ ଗୋଟେ ହିଁ କଲର ରହିଲା। ତ ଚାଲନ୍ତୁ ଦେଖିଦେବା। ତ ବର୍ତ୍ତମାନ ଆସିଲା ଲାଷ୍ଟ କଲର ଆଉ ରାନୀ କଲର। ତ ଚାରିଟା କଲର ଗୋଟେ ହିଁ ସେଟ୍ରେ ଥିଲା। ତ ଦେଖନ୍ତୁ, ଏଇଟା ହେଉଛି ରାନୀ କଲର। ଡିଜାଇନ ତ ସେଇ ସେମ୍ ପୁରା ରହୁଛି, ଖାଲି ହିଁ କଲର ଅଲଗା ଅଲଗା। ତ ଗୋଟେ ଡିଜାଇନର ଚାରିଟା କଲର ଆପଣ ଅଲରେଡି ଦେଖିଦେଲେ। ଆଉ ଏବେ ଦେଖିବା ଆଉ ଗୋଟେ ପ୍ୟାକ୍, ଆଉ ଗୋଟେ ଡିଜାଇନ, କିନ୍ତୁ ସେଇ ଚାରିଟା କଲର ଆସିବ ତାର ଅଲଗା ଅଲଗା। ତ ସେକେଣ୍ଡ ପାର୍ଟର ଯୋଉ ଡିଜାଇନ ଗୁଡ଼ା ଅଛି ଦେଖନ୍ତୁ, ଏଇ ଟାଇପ୍ର ଆସିବ। ଫାଷ୍ଟର ଡିଜାଇନ ତ ପୁରା ଡିଫରେଣ୍ଟ, ସେକେଣ୍ଡର ବି ଡିଫରେଣ୍ଟ, ଖାଲି ୟାର ଚାରିଟା କଲର ଆସିବ, ଡିଜାଇନ ପୁରା ସେମ୍ ରହିବ। ଯାହା ବି ଆପଣ ଫାଷ୍ଟରେ ଦେଖିଲେ, ସେଇ ସେମ୍ ଡିଜାଇନ ଆପଣ ବାକି ଡିଜାଇନରେ ବି ଦେଖିବେ। ଖାଲି ଆପଣ କଲର କମ୍ବିନେସନ ଉପରେ ଧ୍ୟାନ ଦେବେ, କଲରଟା ଅଲଗା ଅଲଗା ରହିବ ଆଉ ସର୍ଟ ସ୍ଲିଭ୍ ରହିବ, ସେମ୍ ରାଉଣ୍ଡ ନେକ୍। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ କଲର କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଏବେ ଆସିଲା ତାର ସେକେଣ୍ଡ କଲର। ଡିଜାଇନ ପୁରା ସେମ୍ ରହୁଛି, ଖାଲି କଲର କମ୍ବିନେସନ ଅଲଗା ଅଲଗା। କପଡ଼ା କ୍ୱାଲିଟି ବି ପୁରା ସେମ୍, ରାଉଣ୍ଡ ନେକ୍ ରହୁଛି, ବହୁତ ସୁନ୍ଦର ଲାଗୁଛି। ରାଉଣ୍ଡ ନେକ୍ ହେଲେ ବି ତାର ଡିଜାଇନଟା ଆଉ ତାର କଲରଟା ବହୁତ ସୁନ୍ଦର ଲାଗୁଛି। ସବୁବେଳେ ତ ଟିକେ ଟିକେ ୟୁନିକ୍ ଆସେ, ବହୁତ ବଢିଆ ଲାଗୁଛି। ତାର ଆଉ ଦିଟା କଲର ରହିଲା, ଚାଲନ୍ତୁ ଦେଖିବା କ'ଣ କ'ଣ କଲର ଅଛି। ଏବେ ଆସିଲା ଆଉ ଗୋଟେ କଲର। ଦେଖନ୍ତୁ, କଲର ଗୁଡା ବହୁତ ସୁନ୍ଦର ଲାଗୁଛି। ଆଉ କପଡ଼ାର ଯୋଉ ଡିଜାଇନଟା ହେଇଛି, ପୁରା ଯେମିତି ମାନେ ବାତ୍ୟା ଆସିଲେ ଯେମିତି ଆକାଶଟା ପୁରା ଦେଖାଯାଏ ଘଡ଼ଘଡ଼ି ମାରିକି, ପୁରା ସେଇ ଟାଇପର ଡିଜାଇନଟା ଏଥିରେ ଅଛି। ବହୁତ ବଢିଆ ଲାଗୁଛି। ଦିଟା କଲର ମିକ୍ସ ହେଇକି ରହୁଛି। ମଝିରେ ଯୋଉ କଲର ଗୁଡା ରହୁଛି ଟିକେ କଣ୍ଟ୍ରାଷ୍ଟ ଲାଗୁଛି ଆଉ ବହୁତ ବଢିଆ ଲାଗୁଛି। ଡିଜାଇନ ତ ପୁରା ସେମ୍ ରହୁଛି, ଆଉ ସେଥିପାଇଁ ମୁଁ ଆଉ କ'ଣ ଅଧିକ କହିବି, ପୁରା ସେମ୍ ସବୁ ରହୁଛି। ଆପଣମାନେ ଗୋଟେ ଦେଖିଲେ ଜାଣିଦେବେ ଯେ ସବୁ ଡିଜାଇନ କେମିତି ରହିବ। ତ ୟାର ଆଉ ଗୋଟେ ଲାଷ୍ଟ କଲର ରହିଲା, ତ ଚାଲନ୍ତୁ ଦେଖିଦେବା ସେ କଲରଟା କେମିତି ଅଛି। ତ ଦେଖନ୍ତୁ ଲାଷ୍ଟ କଲର, ୱାଓ, କ'ଣ ଲାଗୁଛି, ବହୁତ ବଢିଆ ଲାଗୁଛି। ତାକୁ ମଝିରେ ଯୋଉ ପ୍ରିଣ୍ଟଟା ଦେଇଛି ନା, ସେଇଟା ବଢିଆ ଲାଗୁଛି। ୟେଲୋ କଲର ଟିକେ ମିକ୍ସ ହେଇକି ଅଛି, ଏଇଟା ମେହେନ୍ଦି କଲର ଟାଇପର ରହୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ନାଇଟି ଅଛି। ଡିଜାଇନ ବି ବହୁତ ଭଲ ଲାଗୁଛି ତାର। ସିମ୍ପଲ ଅଛି ବଟ୍ ଷ୍ଟାଇଲିଶ ଲାଗୁଛି। ଠିକ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରାଉଣ୍ଡ ନେକ୍ର ଯାହା ବି ଡିଜାଇନ ଆପଣମାନେ ଦେଖିଲେ। ଦିଟା ଭେରାଇଟି ଥିଲା, ଗୋଟେ ଟାଇପ୍ର ଦେଖିଲେ, ସେକେଣ୍ଡ ଟାଇପ୍ଟା ବି ଦେଖିଲେ। ଚାରି ଚାରିଟା କଲର ରହୁଛି ଆଉ ଡିଜାଇନ ସେମ୍ ରହୁଛି। ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ମୁଁ ଭାବୁଛି, କାହିଁକି ନା ସିମ୍ପଲ ଜିନିଷ ହିଁ ବେଶୀ ଭଲ ଲାଗେ ଆଉ ପିନ୍ଧିବାକୁ ବି ବହୁତ ବଢ଼ିଆ ଲାଗିବ ଆଉ କମ୍ଫର୍ଟେବୁଲ ବି ଅଛି କପଡ଼ା। ଆଉ କଟନଟା ଯେତେ ଆପଣ ଧୋଇବେ ସେତେ ତାର ନରମ ମାନେ ସଫ୍ଟନେସଟା ବି ଆସିବ। ବହୁତ ବଢ଼ିଆ ଲାଗୁଛି। ତ ଠିକ ଅଛି, ଏବେ ଭିଡ଼ିଓଟାକୁ ଏଇଠି ରଖିଦେବା। ଆଜିର ଭିଡ଼ିଓରେ ତ ଯାହା ବି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ପୁଣି ଦେଖାହବ ଆଉ କିଛି ବ୍ଲଗରେ। ଯାହା ବି ଆସିଥିବ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।